My dear students, welcome to my YouTube channel. ମୁଁ ଜୟନ୍ତ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜୟନ୍ତ ପାଠଶାଳାକୁ ସ୍ୱାଗତ କରୁଛି। ଆଜି ପିଲାମାନେ, କ୍ଲାସ୍ 8ର ଗୋଟିଏ ଫଲୋ ଅପ୍ ଲେସନ୍ ଅଛି, ତା ନାଁ ହେଉଛି ସେଫ୍ଟି ଫାଷ୍ଟ। ପିଲାମାନେ, ଏଇ କବିତାଟି ଦେଖିବା। ପ୍ରଥମେ ନିରାପତ୍ତା, ଫାଷ୍ଟ ମାନେ ପ୍ରଥମେ, ନିରାପତ୍ତା, ସେଫ୍ଟି। ତେବେ ପିଲାମାନେ, କବିତାଟି ପଢ଼ିଦେବା ଆଗେ, ତାପରେ ମାନେ ବି ମୁଁ ଦେଖେଇଦେବି, ଠିକ୍ ଅଛି? Up the street I look to see if any traffic's near to me. Down the street I look as well and listen for a horn or bell. There is something coming, wait a bit. If I run out, I may be hit. But now the road is really clear. No car or motor or bus is near. I'll run across the road so wide. Hurrah! I am safe the other side. Okay ପିଲାମାନେ, ଏଇ ଯେଉଁ କବିତାଟି କିଏ ଲେଖିଛି? ଏନିଡ୍ ବ୍ଲାଇଟନ୍। ପିଲାମାନେ, ଏକୁ ଆମେ ଦେଖିବା, ତାର ପୁରା ଓଡ଼ିଆ ଅର୍ଥ ବି ଦେଖିନେବା। ପିଲାମାନେ, ଏଇ କବିତାର ଆମେ ପ୍ରତ୍ୟେକ ଧାଡ଼ିକୁ ଟିକେ ବୁଝିନେବା। ସେଫ୍ଟି ଫାଷ୍ଟ, ପ୍ରଥମେ ନିରାପତ୍ତା। ପିଲାମାନେ ଦେଖ, Up the street I look to see, ରାସ୍ତାରେ ଯିବା ବାଟକୁ ମୁଁ ଦେଖେ, ଅର୍ଥାତ୍ ରାସ୍ତାରେ ଯିବା ବେଳେ ଅନାଇ ଦେଖନ୍ତି, ଏଇ ବାକ୍ୟର ଅର୍ଥ। ଅପ୍ the street ମାନେ ଏମିତି ଆମେ ରାସ୍ତାର ଗୋଟେ ଯିବା ଆରମ୍ଭ କଲେ ଗୋଟେ ରାସ୍ତାରେ। If any traffic's near to me, ମୋ ପାଖ ଆଖରେ କୌଣସି ଯାନବାହନ ଅଛି କି? ଟ୍ରାଫିକ୍ସ ଯାନବାହନ, ନିୟର ଟୁ ମି ମୋ ପାଖରେ, ଏନି ମାନେ କୌଣସି। ଯଦି ମୋ ପାଖରେ ଆଖପାଖରେ କୌଣସି ଯାନବାହନ ଅଛି କି, ତାକୁ ଆମେ ଟିକେ ଦେଖିବା ଉଚିତ ବା ଦେଖିବା। Down the street I look as well. Down the street ମାନେ ପୁଣି ଥରେ ରାସ୍ତାରୁ ଫେରିବା। ଅପ୍ ଯିବା, ଡାଉନ୍ ପୁଣି ଥରେ ରାସ୍ତାରେ ଫେରିବା। I look as well ଅର୍ଥାତ୍ ଫେରିବା ରାସ୍ତାରେ ମୁଁ ମଧ୍ୟ ଦେଖେ। ଏଜ୍ ୱେଲ୍ ମାନେ ଠିକ୍ ସେଇଭଳି ମୁଁ ଦେଖେ। ଯେମିତି ଗଲାବେଳେ ମୁଁ ଟ୍ରାଫିକକୁ ଦେଖିକି ଯାଉଥିଲି, ଫେରିଲା ବେଳେ ବି ସେଇଆ କରୁଛି। ଆଉ କ'ଣ କରେ? And listen for a horn or bell, କିମ୍ବା ମୁଁ ଶୁଣେ ଏବଂ ମୁଁ ଗୋଟେ କାହାକୁ ଶୁଣେ? ଗୋଟେ ହର୍ନ କିମ୍ବା ଘଣ୍ଟିର ଶବ୍ଦକୁ ଶୁଣେ। ବେଲ୍ ମାନେ ଘଣ୍ଟି। ଦେନ୍ ପିଲାମାନେ ଦେଖ, There is something coming, କିଛି ଗୋଟେ ଆସୁଛି। There is something coming, wait a bit, ଟିକେ ଅପେକ୍ଷା କରିଯାଅ। If I run out, ଯଦି ମୁଁ ଦୌଡ଼ିବି, I may be hit, ମୁଁ ବାଡ଼େଇ ହୋଇଯିବି। But now the road is really clear, କିନ୍ତୁ ଏବେ ନା ରାସ୍ତା ପ୍ରକୃତରେ ପରିଷ୍କାର ଅଟେ, really. No car or motor or bus is near, କୌଣସି କାର୍, ବସ୍ କିମ୍ବା ମୋଟର ଏସବୁ ପାଖରେ ନାହିଁ। I will run across the road so wide, ଏତେ ବଡ଼ ପ୍ରଶସ୍ତ ରାସ୍ତାକୁ ମାନେ ଦ ରୋଡ଼ ସୋ ୱାଇଡ୍, ମୁଁ ଦୌଡ଼ି ପାର ହୋଇଯିବି। I will run. Hurrah, I am safe the other side. ବାহ, ବିଜୟରେ କହୁଛି, ଖୁସିରେ, ବାহ, ମୁଁ ଅନ୍ୟ ପାର୍ଶ୍ୱରେ ନିରାପଦରେ ଅଛି। ହୁରା ମାନେ ଯଦି କେଉଁ କଥାରେ ଆମେ ଜିତି ଯାଆନ୍ତି, ତାକୁ ବ୍ୟବହାର କରନ୍ତି। ଦେଖ ପିଲାମାନେ, କିଛି ଶବ୍ଦ ବି ଲେଖିଦେଇଛି। ଏଜ୍ ୱେଲ୍, ଟୁ ମଧ୍ୟ, ଠିକ୍ ଏକାପରି। ଏ ବିଟ୍ ଅଳ୍ପ ଟିକିଏ, ନିୟର ଟୁ ମାନେ ମୋ ପାଖରେ, ହିଟ୍ ବାଡ଼େଇ ହେବା, ୱାଇଡ୍ ହେଉଛି ପ୍ରଶସ୍ତ ବା ଓସାରିଆ। ୟାକୁ ଲେଖିଛି କି ଏନିଡ୍ ବ୍ଲାଇଟନ୍। ତେଣୁ ପିଲାମାନେ, ଏ କବିତା ଆଉ ତାର ଅର୍ଥ ବି ଜାଣିଲେ। ଏବେ ମୁଁ ଏଥିରେ ବି କ୍ୱେଶ୍ଚିନ୍ ଆନ୍ସର୍ ଦେଇଦେଉଛି ପିଲାମାନେ। ଆଚ୍ଛା ପିଲାମାନେ, ଏବେ ଏଇ କବିତାର ପ୍ରଶ୍ନ ଉତ୍ତର ବି ଦେଖିନେବା। Write the answers to the following questions. ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦେବା, ଏବେ ଲେଖିବା। Who is I in the poem? Question ଆଇର ପ୍ରଶ୍ନ ଅଛି ଯେ ଏଇ କବିତାରେ ମୁଁ କିଏ ଅଟେ? Answer: In the poem, I is the poet. ଏଇ କବିତାରେ ମୁଁ ହେଉଛି ନିଜେ କବି। ତେବେ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା ପିଲାମାନେ। What does the poet look to see when he is walking up to the street? ଯେତେବେଳେ ସେ ରାସ୍ତା ବା ବାଟରେ ଚାଲିବା ଆରମ୍ଭ କଲେ, ସେତେବେଳେ ସେ କ'ଣ ଦେଖିବାକୁ ଚାହୁଁଛନ୍ତି? ଆଚ୍ଛା, answer: When the poet is walking up to the street, ଯେତେବେଳେ କବି ରାସ୍ତାରେ ଚାଲିବା ଆରମ୍ଭ କରନ୍ତି, he looks to see if any traffic near to him. ତାଙ୍କ ପାଖ ବା ତାଙ୍କ ଆଡ଼କୁ, ତାଙ୍କ ଆଖପାଖରେ କୌଣସି ଯାନବାହନ ନାହିଁ ତ, ଏଇ କଥା ଦେଖିବାକୁ ସେ ଚାହୁଁଛନ୍ତି।
Question third, what does the poet look and listen when is coming back from the street? ଯେତେବେଳେ ପୁଣି ସେ ରାସ୍ତାରେ ପୁଣି ଫେରିକି ଆସୁଛନ୍ତି, କମିଂ ବ୍ୟାକ୍, ସେତେବେଳେ ସେ କ'ଣ ଦେଖିବାକୁ ଆଉ ଶୁଣିବାକୁ ଚାହୁଁଛନ୍ତି ସେ? What does the poet look, କ'ଣ ଦେଖୁଛନ୍ତି, କ'ଣ ଶୁଣୁଛନ୍ତି ଯେତେବେଳେ ସେ ରାସ୍ତାରୁ ପୁଣି ଥରେ ଫେରିକି ଆସୁଛନ୍ତି? Answer, when the poet is coming back from the street, ଯେତେବେଳେ ସେ ରାସ୍ତାରେ ପୁଣି ଫେରିକି ଆସୁଛନ୍ତି, ହି ଲୁକ୍ସ, ସେ ଦେଖୁଛନ୍ତି, ଦ ଟ୍ରାଫିକ୍ସ, ସେଇ ଯାନବାହନ ଗୁଡ଼ିକ ସବୁ ଦେଖୁଛନ୍ତି, ଯେମିତି ଗଲାବେଳେ ଯେମିତି ଦେଖୁଥିଲେ, and listens the horn or bell, ସେ ଗାଡ଼ିମାନଙ୍କର ଯେଉଁ ଶବ୍ଦ, ହର୍ନ ଆଉ ଘଣ୍ଟିର ଶବ୍ଦ, ଏସବୁ ଶୁଣୁଛନ୍ତି। କ୍ୱେଶ୍ଚନ୍ ଫୋର୍ ଅଛି ଆଇଭିରେ, when does the poet wait a bit? କେତେବେଳେ କବି ଟିକେ ଅପେକ୍ଷା କରିଛନ୍ତି? Answer, the poet waits a bit when he see some vehicles coming. ଯେତେବେଳେ ଦେଖୁଛନ୍ତି ଯେ କେତେକ ଗାଡ଼ି, ଯାନବାହନ, ସମ୍ ଭେହିକଲ୍ସ କମିଂ, ଆସୁଛନ୍ତି, ସେତେବେଳେ ସେଠି ଅପେକ୍ଷା କରୁଛନ୍ତି କବି। ଆଚ୍ଛା, କ୍ୱେଶ୍ଚନ୍ ଭିରେ କ'ଣ ଅଛି ପିଲାମାନେ ଦେଖ। Why does he wait? ସେ କାହିଁକି ଅପେକ୍ଷା କରିଛନ୍ତି? Answer, he waits a bit to avoid any kind of accident. ସେ ଅପେକ୍ଷା କରୁଛନ୍ତି ଯେ କୌଣସି ପ୍ରକାର ଦୁର୍ଘଟଣା ନ ଘଟୁ, ତାକୁ ଏଡ଼ାଇ ଦେବା ପାଇଁ ସେ ଅପେକ୍ଷା କରିଛନ୍ତି। VI question, what will happen if someone does not wait? ଯଦି କେହି ଜଣେ ଅପେକ୍ଷା କରୁନାହିଁ, ତାହେଲେ କ'ଣ ଘଟିବ? ଆନ୍ସର୍ ଅଛି, if someone does not wait, ଯଦି ଜଣେ ଅପେକ୍ଷା କରୁନାହିଁ, he or she may be hit by a vehicle, ଗୋଟେ ଯେଉଁ ଯାନବାହନ ଅଛି ତା ଦ୍ୱାରା ସେ ବାଡ଼େଇ ହେଇଯାଇପାରେ, ଆଣ୍ଡ ଫେସ୍ ଏନ୍ ଆକ୍ସିଡେଣ୍ଟ, ଗୋଟେ ଦୁର୍ଘଟଣାର ସାମ୍ନା କରିପାରେ। Last question V second I, when does he cross the road? ସେ କେତେବେଳେ ରାସ୍ତା ପାରି ହେଉଛନ୍ତି? When does he cross the road? କେତେବେଳେ ସେ ରାସ୍ତା ପାର ହେଉଛନ୍ତି? Answer, he crosses the road when it is clear. ଯେତେବେଳେ ରାସ୍ତା ପୁରା ପରିଷ୍କାର ହେଲା, ସେ ତାକୁ ପାର ହେଇଗଲେ। ଆଚ୍ଛା ପିଲାମାନେ, ଏ କବିତା ସହିତ ତାର ମାନେ ଆଉ ଉତ୍ତର ବି ସବୁ ଦେଖିନେଲ। ବାକି ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେଇଥିବ ପିଲାମାନେ, ଆଉ ଥୋଡ଼ା ଯାହା କିଛି ଆସୁଛି କମେଣ୍ଟ ବି କରିଦେଇଥିବ, ଫଳରେ ନୂଆ ଭିଡ଼ିଓ କିଛି ପାଇପାରିବ ସହଜରେ। ଧନ୍ୟବାଦ।